ବିବାଦରୁ ବଞ୍ଚିବାକୁ ସରକାରଙ୍କର ନୂଆ ଫର୍ମୁଲା। ପାଜେରୋ ପଲିଟିକ୍ସ ଚିଟ୍ଫଣ୍ଡ ଜମାକାରୀଙ୍କ ବାବଦରେ କମିଶନଙ୍କ ତାତ୍ସଲ୍ୟକୁ ନେଇ ହରଡ଼ଘଣାରେ ସରକାର। ଏହାରି ଭିତରେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍କୁ ଆସିଛନ୍ତି ନବୀନ ପଟ୍ଟନାୟକ। ଶ୍ରମିକ ଦିବସ ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ପଞ୍ଜୀକୃତ ଶ୍ରମିକଙ୍କୁ ପେନ୍ସନ୍ ସହିତ ସେମାନଙ୍କର ପିଲାଙ୍କ ପାଇଁ ବୃତ୍ତି ଘୋଷଣା ହୋଇଛି। ତେବେ ଏଭଳି ଅନେକ ପଞ୍ଜୀକୃତ ଶ୍ରମିକ ଅଛନ୍ତି, ଯେଉଁମାନଙ୍କ ପାଖରେ କାର୍ଡ ଅଛି, ହେଲେ ଆଜି ଯାଏଁ ତାର ସୁବିଧା ପାଇପାରି ନାହାନ୍ତି। ରାଜ୍ୟ ସରକାର ଦେଖାଇଥିବା ସ୍ୱପ୍ନ ଆଉ ବାସ୍ତବତାର କାହାଣୀକୁ ନେଇ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ବ୍ରହ୍ମପୁରର ଗୋଲାପୀ ଜେନା ଜଣେ ପଞ୍ଜୀକୃତ ଶ୍ରମିକ। ଅନ୍ୟ ଘରେ କାମ କରନ୍ତି। ସ୍ୱାମୀ ରଙ୍ଗ ମିସ୍ତ୍ରୀ। 3 ବର୍ଷ ହେଲା ପାଖରେ ରହିଛି ଲେବର କାର୍ଡ, ହେଲେ ସୁବିଧା ମିଳୁନି। ଘରେ 5 ଜଣିଆ ପରିବାର, 2 ଝିଅ ଗୋଟିଏ ପୁଅ, ସମସ୍ତେ ପାଠ ପଢ଼ନ୍ତି। ଆଉ ସ୍ୱାମୀ ସ୍ତ୍ରୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳିବା କାଠିକର ପାଠ ହୋଇପଡ଼ିଛି। ଇଏ ହେଉଛନ୍ତି ପ୍ରତିମା ବିଷୋୟୀ। ଘରେ 2 ଝିଅ ଆଉ ସ୍ୱାମୀ ସ୍ତ୍ରୀ। 6 ମାସ ହେଲା ଲେବର କାର୍ଡ ଅଛି, ହେଲେ ଘରେ ପଡ଼ି ରହିଛି, କୌଣସି ସୁବିଧା ନାହିଁ। ପରିବା ଦୋକାନରୁ ଯେତେ ଆୟ ହେଉଛି ସେତିକିରେ ଘର ଚଳେ। ସମାନ ଅବସ୍ଥା କବିତା ବିଷୋୟୀଙ୍କର। ବର୍ଷେ ହେଲା ଲେବର କାର୍ଡ ଅଛି, ହେଲେ ନାହିଁ ସରକାରଙ୍କ ସୁବିଧା ସୁଯୋଗ।
ଲେବର କାର୍ଡ କରିବାର ସାର୍ 3 ବର୍ଷ ହେଲାଣି। ଆମେ ଦେଇ କହିଲେ ଝିଅ ବାହାଘର ହେଲା ବେଳକୁ ସାହାଯ୍ୟ କରିବୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମିଳିବ, କାହିଁକି କିଛି ନାହିଁ। ଆଉ ସାର୍ କହିବାରେ ସିନା ଖୁସି ଲାଗୁଛି, ହେଲେ ଆଜି ଯାଏଁ 3 ବର୍ଷ ହେଲାଣି ଆମେ କିଛି ପାଇପାରୁନୁ କି ଦେଖିପାରୁନୁ।
ପିଲାମାନଙ୍କ ପାଇଁ ପାଠ ପଢ଼ାପଢ଼ି ଆଉ ଘର ତ ଏମିତି ଦେଖୁଛନ୍ତି, ଘର ଦ୍ୱାର କିଛି ନାହିଁ। ଘରେ ଗୋଟେ ଘରେ 4-5 ଫ୍ୟାମିଲି ରହୁଛୁ, ଗୋଟେ ରୁମ୍ରେ। ଆପଣ ଦେଖିଲେ ଘର କେମିତି ହେଇଛି। 6 ମାସ ହେଲା କରିହେଇଛି, କିଛି ତ ପାଇନୁ। ତାହିଁରୁ କାର୍ଡ଼ ଆଣି ଘରେ ତ ପକେଇ ରଖାହେଇଛି, ଆଉ କିଛି ହେଇନି।
ସେପଟେ ଶ୍ରମିକ ଦିବସ ପୂର୍ବରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଦିଆଯିବ ଭତ୍ତା। ଏଥିସହ ଶ୍ରମିକଙ୍କ ପିଲାଙ୍କ ପାଇଁ ବୃତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଷ୍ଟମରେ ପଢୁଥିବା ପିଲାଙ୍କୁ 2000, ନବମରେ 3000 ଓ ଦଶମରେ ପାଠ ପଢୁଥିବା ପିଲାଙ୍କୁ 4000 ଟଙ୍କାର ବାର୍ଷିକ ବୃତ୍ତି ଦିଆଯିବ। ଦଶମରେ 90%ରୁ ଅଧିକ ନମ୍ବର ରଖିବା ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ 10,000 ଟଙ୍କାର ପୁରସ୍କାର ଦେବେ ରାଜ୍ୟ ସରକାର। ସେହିପରି ଷଷ୍ଠ ଓ ସପ୍ତମରେ ପାଠ ପଢୁଥିବା ନିର୍ମାଣ ଶ୍ରମିକଙ୍କ ଝିଅକୁ ମଧ୍ୟ ବାର୍ଷିକ 2000 ଲେଖାଏଁ ବୃତ୍ତି ଦିଆଯିବ। ଖାଲି ସେତିକି ନୁହେଁ, ବିଜୁ ପକ୍କା ଘର ଯୋଜନାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 20,000 ଟଙ୍କା ଦିଆଯିବ।
Pension at par with Madhubabu Pension Yojana will be given to registered construction workers of 60 years and above. Now scholarships will be given to children of construction worker families studying in class 8 at rupees 2,000 per annum, class 9 at rupees 3,000 per annum, and class 10 at rupees 4,000 per annum. One-time cash award at rupees 10,000 will be given to meritorious class 10 students of construction worker families who pass with more than 90 marks.
ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଶ୍ରମିକଙ୍କ ସାମଗ୍ରୀ ପାଇଁ 5000, 6 ମାସ ପରେ ସାଇକେଲ ଏବଂ 3 ବର୍ଷ ପରେ ଘର ତିଆରି ପାଇଁ ଲକ୍ଷେ ଟଙ୍କାର ବ୍ୟବସ୍ଥା ରହିଛି। ତେବେ ସରକାରଙ୍କ ଯୋଜନା ଯେପରି ଶ୍ରମିକଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।